ଦୁର୍ଗା ପୂଜାରେ ମହିଳାଙ୍କୁ ବଡ଼ ଉପହାର। ଧଡଧାଡ ହୋଇ ଆକାଉଣ୍ଟକୁ ଆସିଲା 10,000 ଟଙ୍କା। ମୋଦିଙ୍କ ଉପହାରରେ ଉପକୃତ ହେଲେ 25 ଲକ୍ଷ ମହିଳା। ଟଙ୍କାକୁ ଧରି ବଜାରକୁ ଦୌଡ଼ିଲେ। ହଁ ଆଜ୍ଞା, ଦୁର୍ଗାପୂଜା ଅବସରରେ ମହିଳାମାନଙ୍କୁ ମିଳିଛି ବଡ଼ ଉପହାର। ଆଉ ଏ ଉପହାର ମହିଳାମାନଙ୍କୁ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁ ଉପହାରକୁ ପାଇ ମହିଳାଙ୍କ ଖୁସି ଏବେ ଦ୍ୱିଗୁଣିତ ହୋଇଛି, କାରଣ ସକାଳୁ ସକାଳୁ ମହିଳାମାନଙ୍କ ଆକାଉଣ୍ଟକୁ ଆସିଯାଇଛି 10,000 ଟଙ୍କା। ଫଟାଫଟ ସମସ୍ତଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା। ଆଉ ଫୋନର ମେସେଜକୁ ଦେଖି ବଜାରକୁ ଯାଉଛନ୍ତି ମହିଳା। ତେବେ ରାଜ୍ୟର ସବୁ ମହିଳାଙ୍କୁ ଏହି ଟଙ୍କା ମିଳିଛି, କାହାକୁ ବି ଏଥିରୁ ବାଦ ଦିଆଯାଇ ନାହିଁ। ଆଉ ସରକାରଙ୍କର ଏହି ସୁବିଧାକୁ ସମସ୍ତେ ଉପଭୋଗ କରିଛନ୍ତି, ଲାଭ ମଧ୍ୟ ଉଠାଇଛନ୍ତି। ଯେଉଁଥିରେ ସରକାର ସମସ୍ତ ମହିଳାମାନଙ୍କୁ କିସ୍ତି ଅନୁସାରେ ଟଙ୍କା ପ୍ରଦାନ କରିଛନ୍ତି, ଯାହାର ପ୍ରଥମ କିସ୍ତି ମହିଳାମାନଙ୍କ ଆକାଉଣ୍ଟକୁ 10,000 ଆସିଯାଇଛି। ତେବେ ମୋଦିଙ୍କର ଏହି ବଡ଼ ପ୍ଲାନରେ ଉପକୃତ ହେବେ 25 ଲକ୍ଷରୁ ଅଧିକ ମହିଳା। ମୋଟ 7500 କୋଟି ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଥିରେ ମହିଳାମାନେ ସ୍ୱାବଲମ୍ବୀ ଓ ରୋଜଗାରକ୍ଷମ ହୋଇପାରିବେ। ଆଉ ଆଗକୁ ରୋଜଗାର ବଢ଼ିଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ସରକାରୀ ସହାୟତା। ଆଉ ଏଭଳି ଯୋଜନାରେ ସାମିଲ ହେବାକୁ ହେଲେ ଆପଣମାନଙ୍କୁ ବିହାରର ବାସିନ୍ଦା ହେବାକୁ ପଡ଼ିବ, କାରଣ ବିହାର ରାଜ୍ୟ ସରକାର ବାହାର କରିଛନ୍ତି ଏଭଳି ନୂଆ ନିୟମ, ଯେଉଁଥିରେ ସମସ୍ତ ମହିଳାମାନଙ୍କୁ 10,000 ଟଙ୍କା ଲେଖାଏଁ ମିଳୁଛି। ବିହାର ସରକାର କ୍ୟାବିନେଟ୍ ବୈଠକରେ ମହିଳାଙ୍କ ନିଯୁକ୍ତି ପାଇଁ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯାହାର ନାଁ ହେଉଛି ମୁଖ୍ୟମନ୍ତ୍ରୀ ମହିଳା ନିଯୁକ୍ତି ଯୋଜନା, ଯାହାର ପ୍ରଥମ କିସ୍ତି 10,000 ଟଙ୍କା ଏବେ ମହିଳାମାନଙ୍କ ଆକାଉଣ୍ଟକୁ ଆସିଛି। ଆଉ ବିହାର ରାଜ୍ୟର ସମସ୍ତ ମହିଳାମାନେ ହିଁ ଏହାର ଲାଭ ଉଠାଇ ପାରିବେ। ଭିଡିଓ କଲ୍ ଜରିଆରେ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ପ୍ରତ୍ୟେକ ମହିଳାଙ୍କୁ ମିଳିଛି 10,000 ଟଙ୍କା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର 29 ଅଗଷ୍ଟରେ ଏହି ବଡ଼ ଘୋଷଣା କରିଥିଲେ, ଯେଉଁଥିରେ ସେ ସୋସିଆଲ ମିଡିଆରେ ଲେଖିଥିଲେ ଯେ କ୍ୟାବିନେଟ୍ ବୈଠକରେ ଏକ ନୂଆ ଯୋଜନା ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନା ସ୍ୱୀକୃତି ହୋଇଛି। ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି ରାଜ୍ୟର ସମସ୍ତ ପରିବାରର ଜଣେ ମହିଳାଙ୍କୁ ନିଜ ମନପସନ୍ଦର ରୋଜଗାର କରିବା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବେ ସରକାର, ଯେଉଁଥିରେ ମହିଳାମାନଙ୍କୁ ସଶକ୍ତ ଏବଂ ସ୍ୱାବଲମ୍ବୀ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ତେବେ ବି ମହିଳାମାନେ କେବଳ ନିଜର କଠିନ ପରିଶ୍ରମ ଦ୍ୱାରା ବିହାରର ପ୍ରଗତିରେ ଯୋଗଦାନ ଦେବେ ଏବଂ ନିଜ ପରିବାରର ଆର୍ଥିକ ପରିସ୍ଥିତିକୁ ସୁଦୃଢ଼ କରିପାରିବେ। Bureau report, Odisha Bhaskar.